ତେବେ ବର୍ତ୍ତମାନ ସମୟରେ ଖୋଲୁଛି ଅଫତାବଙ୍କ ପାପ ପେଡ଼ି। ତେବେ ଶ୍ରଦ୍ଧାଙ୍କୁ ଦେଉଥିଲା ଅକଥନୀୟ ନିର୍ଯାତନା। ତେବେ ସାମ୍ନାକୁ ଆସିଲା ଚାଟ୍। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଶ୍ରଦ୍ଧା ହତ୍ୟାକାଣ୍ଡ ଘଟଣାରେ ତଦନ୍ତ ଯେତେ ଆଗକୁ ଯାଉଛି, ସେତିକି ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଶ୍ରଦ୍ଧାଙ୍କ 2 ବର୍ଷ ତଳର ଚାଟ୍ ସାମ୍ନାକୁ ଆସିଛି। ତେବେ ଯେଉଁଥିରୁ ଜଣାପଡ଼ିଛି କି ଅଫତାବ ଶ୍ରଦ୍ଧାଙ୍କୁ ମାଡ଼ ମାରିବା ସହ ନିର୍ଯାତନା ମଧ୍ୟ ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଦିନକୁ ଦିନ ଆସୁଛି ନୂଆ ନୂଆ ତଥ୍ୟ। ତେବେ ହତ୍ୟା ପଛର ଗୁମର ଖୋଲୁଛି ଅଭିଯୁକ୍ତ ଅଫତାବ। ତେବେ ଦିଲ୍ଲୀରେ ଘଟିଥିବା ଏହି ଛାତିଥରା ଘଟଣାର ତଦନ୍ତ ଯେତେ ଆଗକୁ ଯାଉଛି, ସେତିକି ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଶ୍ରଦ୍ଧାଙ୍କ 2 ବର୍ଷ ତଳର ଚାଟ୍ ସାମ୍ନାକୁ ଆସିଛି। ତେବେ ଯେଉଁଥିରୁ ଜଣାପଡ଼ିଛି ଯେ ଅଫତାବ ଶ୍ରଦ୍ଧାଙ୍କୁ ମାଡ଼ ମାରିବା ସହ ନିର୍ଯାତନା ମଧ୍ୟ ଦେଉଥିଲେ। ତେବେ ସେ ତାଙ୍କ ଅଫିସରେ ଜଣେ ସହକର୍ମୀଙ୍କ ସହ ଚାଟ୍ରେ ଏପରି କଥା ହୋଇଥିଲେ। ତେବେ 2020 ନଭେମ୍ବର 24ରେ ସହକର୍ମୀଙ୍କ ସହ ଚାଟ୍ କରିବା ସମୟରେ ଶ୍ରଦ୍ଧା କହିଥିଲେ ଯେ, ତେବେ ମୋତେ ଅଫତାବ ମାଡ଼ ମାରିବା ପରେ ମୁଁ ବର୍ତ୍ତମାନ ଆହତ ଅଛି। ତେବେ ଯନ୍ତ୍ରଣା ହେଉଥିବାରୁ ବିଛଣାରୁ ଉଠିବାକୁ ସେ ସକ୍ଷମ ନୁହନ୍ତି ବୋଲି ସହକର୍ମୀଙ୍କୁ ସେ କହିଥିଲେ। ତେବେ ଏଥିସହ ତାଙ୍କ ବିପି ଲୋ ମଧ୍ୟ ଥିବା କଥା ସେ କହିଥିଲେ। ତେବେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖି ଶ୍ରଦ୍ଧାଙ୍କ କଟାମୁଣ୍ଡକୁ ଖୋଜୁଥିବା ବେଳେ ତାଙ୍କ ବୟଫ୍ରେଣ୍ଡ ଅଫତାବ ଖଣ୍ଡ ଖଣ୍ଡ କରିଥିବା ଶରୀରର କିଛି ଅଂଶକୁ ମେହରୁଲି ଜଙ୍ଗଲରୁ ସେ ଉଦ୍ଧାର କରାଯାଇଥିଲା। କିନ୍ତୁ ଏହା ଶ୍ରଦ୍ଧାଙ୍କର ନା ଏହା ଆଉ କାହାର, ତା ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇପାରିନାହିଁ। ତେବେ ଏଥିପାଇଁ ଶରୀରର ଅଂଶଗୁଡ଼ିକ ଡିଏନ୍ଏ ପରୀକ୍ଷା ପାଇଁ ପଠାଯାଇଛି। ତେବେ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ଏହା ସ୍ପଷ୍ଟ ହୋଇଯିବ। ତେବେ ଘଟଣାରେ ଗତକାଲି ଅଭିଯୁକ୍ତକୁ 5 ଦିନ ମଧ୍ୟରେ ନାର୍କୋ ଟେଷ୍ଟ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀର ସାକେତ କୋର୍ଟ। ତେବେ ତା ସହିତ ଅଭିଯୁକ୍ତ ସହ କୌଣସି ପ୍ରକାର ଥାର୍ଡ ଡିଗ୍ରୀ ବ୍ୟବହାର କରିବାକୁ ବାରଣ ମଧ୍ୟ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତ ମେ 18 ତାରିଖରେ ଅଫତାବ ଏବଂ ଶ୍ରଦ୍ଧାଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଯୁବତୀ ଜଣଙ୍କ ବିବାହ ପାଇଁ କହିବାରୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ତେବେ ଯାହା ପରମୁହୂର୍ତ୍ତରେ ନେଇଥିଲା ଉଗ୍ର ରୂପ। ତେବେ ପ୍ରେମିକା ଶ୍ରଦ୍ଧାଙ୍କୁ ନୀରବ କରିବା ପାଇଁ ତେବେ ଅଫତାବ ପୁନାୱାଲା ଗଳା କାଟି ହତ୍ୟା କରିଥିଲା। ତେବେ ଏହାପରେ ମୃତଦେହକୁ ନିଜ ଘରେ 2 ଦିନ ଧରି ଯୁବତୀଙ୍କ ଶରୀରକୁ 35 ଖଣ୍ଡ କରି ଛୋଟ ଛୋଟ ବ୍ୟାଗରେ ସେ ରଖିଥିଲା। ସେ ଏକ ଫ୍ରିଜ୍ କିଣି ସେଥିରେ ମୃତ ଶରୀରକୁ ରଖିଥିଲା। ତେବେ ଦିଲ୍ଲୀର ଛତ୍ରପୁର ପାହାଡ଼ି ଅଞ୍ଚଳର ଭଡ଼ା ଘରେ ରହୁଥିବା ବେଳେ ସେଠାରୁ ଯେମିତି ଦୁର୍ଗନ୍ଧ ବାହାରକୁ ଯେମିତି ନ ଆସେ, ସେଥିପାଇଁ ରୁମ୍ ଫ୍ରେଶନର ଏବଂ ଧୂପକାଠି ଏବଂ ଅନ୍ୟାନ୍ୟ ସୁଗନ୍ଧ ଜିନିଷ ସେ ବ୍ୟବହାର କରୁଥିଲା। ତେବେ ଏହାପରେ ସେ ମୃତ ଶରୀର ଗୋଟିଏ ପରେ ଗୋଟିଏ ଖଣ୍ଡ ନେଇ ମହୁରଲି ଅଞ୍ଚଳରେ ସେଠାରେ ଯାଇ ସେ ଫୋପାଡ଼ିଥିଲା। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।